ସାର୍, କ'ଣ କହିବେ, କାହିଁକି ଆଜି ପୁଣି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ଦାବି ରହିଛି?
ଦେଖନ୍ତୁ, ଚାରି ଦଫା ଦାବି ଧରି ଆମେ ରାଜରାସ୍ତାକୁ ଆଜି ଓହ୍ଲାଇଛୁ। ଇଏ ଚାରି ଦଫା ଦାବି ଧରି ରାଜରାସ୍ତାକୁ ଓହ୍ଲାଇବା ଇଏ ଆମର ପ୍ରଥମ ନୁହେଁ। ଦୀର୍ଘ 25 ବର୍ଷ ହେଲା ଦାବି ଧରିକି ଆସିଛୁ। ଆଜି ସରକାର ତାଙ୍କ ଆଡ଼ୁ ଆଉ ଗୋଟେ ଦାବି ଘୋଷଣା କରିଛନ୍ତି। ଆପଣ ଜାଣିଛନ୍ତି, ଆମର 662 ସଂଗଠନ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରୁଛି। ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପେନ୍ସନ୍ ଦିଆଯାଉ, ଅବସର ବୟସ ସୀମା 60ରୁ 62 କରାଯାଉ, ବାଦ ପଡ଼ିଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ, ଯେଉଁମାନେ ୱାଚମ୍ୟାନ୍, ସୁଇପର, ଲେଡ଼ି ପିଅନାକୁ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ କେଜିରୁ ପିଜି ଯେଉଁ ମାଗଣା ଶିକ୍ଷାନୀତି କରିଛନ୍ତି, ସେଥିରେ ପିଲାମାନେ ଯେଉଁ ପଇସା ଦେଉଥିଲେ, ସେ ପଇସାକୁ ରାଜ୍ୟ ସରକାର ଆମକୁ ଏକକାଳୀନ ଦିଅନ୍ତୁ। ଯେଉଁଟାକୁ ବର୍ତ୍ତମାନ ସେ କହିଛନ୍ତି, ଆମେ ଏଡ଼ମିସନ୍ର 2 ମାସ ପରେ 10% ଫେରେଇବୁ। ଏଡ଼ମିସନ୍ ସରିଲା ବେଳକୁ ନଭେମ୍ବର ମାସ ହେବ। ତେବେ ଏସବୁ କଲେଜ ଜୁଲାଇ ନଭେମ୍ବର ପର୍ଯ୍ୟନ୍ତ ଚାଲିବ କେମିତି? ସେତେବେଳକୁ 100% ମାଗୁଥିବ ସହାୟତା। ତେଣୁ ରାଜ୍ୟ ସରକାର ଏହାର ପୁନର୍ବିଚାର କରନ୍ତୁ, ଆଇଦର ଏସବୁ କଲେଜକୁ ସରକାରୀକରଣ କରନ୍ତୁ, ନଚେତ ଏକକାଳୀନ ସବୁ ପଇସା ଦେଲେ ଅଧ୍ୟକ୍ଷମାନେ କଲେଜ ଚଲେଇ ପାରିବେ। ନଚେତ ଆସନ୍ତା ମାସରୁ ଏସବୁ କଲେଜ ବନ୍ଦ ହେଇଯିବ। ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଛାତ୍ରମାନେ ଆସିବେ, ଅଭିଭାବକମାନେ ଆସିବେ, ସମସ୍ତ ଲୋକ ଆସିବେ। ସେତେବେଳେ ଯେଉଁ ବିତ୍ପାତ ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବେ।
ସରକାର ଯେତେବେଳେ ନିଷ୍ପତ୍ତି ନେଲେ, ତା ଆଗରୁ ଆପଣମାନଙ୍କ ସହିତ ତ ବସି ଗୋଟେ ବୈଠକ କରିଥିବେ ନା ସେମିତି କିଛି ବୈଠକ?
ନାଇଁ, ଆମ ସହିତ ନୁହେଁ କି କାହାରି ସହିତ ସେମାନେ ଆଲୋଚନା କରିନାହାନ୍ତି। ହଠାତ୍ କିନା ନିୟମ ଆଣିଲେ ଏବଂ ଏ ନିୟମକୁ ପ୍ରତିପାଳନ କଲେ। ତେଣୁ ଏହା ଏକ ତ୍ରୁଟିପୂର୍ଣ୍ଣ ଏସ୍ଓପି ବାହାରିଛି, ସମ୍ପୂର୍ଣ୍ଣ ଭୁଲ ବାହାରିଛି। ୟାକୁ ନେଇ କଲେଜ ଚଲେଇ ହେବନି। ଆମେ ଆଶା କରୁଥିଲୁ ଗୋଟେ ଭଲ ଏସ୍ଓପି ଆସିବ। ସେମାନେ ବି କହୁଥିଲେ ଗୋଟେ ବଢ଼ିଆ ଏସ୍ଓପି ଆସିବ, କିନ୍ତୁ ହାତୀ ଜନ୍ମ କରିବ କରିବ, ଗୋଟେ ମୂଷା ଛୁଆ ଜନ୍ମ କରିଛି, ହାତୀ ଛୁଆ ଜନ୍ମ କରିନି। ତେଣୁ ଏହାର ପୁନର୍ବିଚାର କରନ୍ତୁ, ବଦଳାନ୍ତୁ, ନଚେତ ଏ ଶିକ୍ଷାନୁଷ୍ଠାନ ସବୁ ଭାଙ୍ଗି
ଗଣତନ୍ତ୍ର ଶାସନରେ ଯେତେବେଳେ ଯେକୌଣସି ନିଷ୍ପତ୍ତି ନିଆଯାଏ, ତା ଆଗରୁ ଗୋଟେ ବୈଠକ ବସେ, ବୈଠକ ପରେ କୌଣସି ନିଷ୍ପତ୍ତି ନିଆଯାଏ। କିନ୍ତୁ ସରକାର କାହିଁକି ମନମାନି ନିଜେ ନିଷ୍ପତ୍ତି ନେଇଯାଉଛନ୍ତି?
ବୋଧ ଏ ସରକାର ଏଇଟା ଗୋଟେ ହେସିଆତ ସରକାର, ବୋଧେ ଏଇଟା ଗୋଟେ ନୂଆ ଷ୍ଟାଇଲ୍। କାହାକୁ ଆମେ ପଚାରିବୁନି, ଆମେ ଆବସଲ୍ୟୁଟ୍ ମେଜରିଟି ଆସିଛୁ, ଗଣତନ୍ତ୍ର ଫଣତନ୍ତ୍ର ଆମ ପାଖରେ କିଛି ନାହିଁ, ଆମେ ଯାହା ନିଷ୍ପତ୍ତି କରିବୁ ତାକୁ ବୋଧ ହୁଏ ପାଳନ କରିବୁ, ଏ ମନୋବୃତ୍ତି ନେଇଛନ୍ତି।
ସରକାର ବଦଳିଲା, ହେଲେ ଭାଗ୍ୟ ବଦଳିଲା ନାହିଁ। ଆମର 40,000 ଲୋକ ଯେଉଁମାନେ ସ୍କୁଲ କଲେଜରେ ବ୍ଲକ ଗ୍ରାଣ୍ଟରେ କାମ କରୁଛନ୍ତି, ସେମାନଙ୍କର ଆଶା ଆଶାରେ ରହିଗଲା। କାରଣ ଇଏ ରାଜ୍ୟରେ ଦୀର୍ଘ 35 ବର୍ଷ ଧରି ଗୋଟିଏ ଅନୁଦାନ ନୀତି ନାହିଁ। ସେ ପୁରୁଣା ଅନୁଦାନ ନୀତି 1994, 1996 ମସିହାରେ ବାହାରିଥିଲା। ଆଜି 26 ମସିହା, ହାରାହାରି ଆପଣ ଦେଖିବେ 40 ବର୍ଷ ଧରି ଏଠି କୌଣସି ଶିକ୍ଷା ଅନୁଦାନ ନୀତି ନାହିଁ, ଯେଉଁଥିପାଇଁ ଏଠି ଚାକିରି କଲେ ଆପଣ ଚାକିରିର 20 ବର୍ଷ ପରେ ଦରମା ପାଇବେ। ଦରମା ପାଇବାକୁ ଆପଣ 10 ବର୍ଷ ଥିବ, ବିନା ପେନସନରେ ଆପଣ ଏଠି ଚାକିରିରୁ ବିଦାୟ ନେବେ, ପେନସନ୍ ପାଇବାକୁ ଆପଣ ହକଦାର ହେବେନି। ଏଇ ଦାବି ଧରି ଯେତେବେଳେ ଇଏ ସରକାର ବିରୋଧ ଦଳରେ ଥିଲେ, ସେତେବେଳେ କହୁଥିଲେ ଶିକ୍ଷକମାନଙ୍କ ଦାବି ଯଥାର୍ଥ। ଆଜିର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିରୋଧ ଦଳର ଯେତେବେଳେ ଚିଫ୍ ହୁଇପ୍ ଥିଲେ, ଏଇ ଆନ୍ଦୋଳନ ସ୍ଥଳକୁ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମ ସରକାର କେବେ ଆସେ ତାହେଲେ ଶିକ୍ଷକମାନଙ୍କର ଏଇ ଯେଉଁ ଚାକିରି ସର୍ତ୍ତ ସହ ପେନସନ୍ ମୁଖ୍ୟ ଦାବି, ଆଉ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କ ଦାବି ମଧ୍ୟ ଅଛି। ଯେଉଁ କଲେଜ ନୂଆ ଯୋଗ୍ୟ ହେଲାଣି ପିଲାମାନେ, ଯେଉଁ ଲୋକମାନେ ଯୋଗ୍ୟ ହେଲେଣି, ତାଙ୍କ ଦାବି ମଧ୍ୟ ପରିପୂରଣ କରିବେ। କିନ୍ତୁ 2 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଲା ନାହିଁ। ଏବେ ଏଇ ଚାରି ଦଫା ଦାବି ଧରିକି ଆମେ ଆଜି ରାଜରାସ୍ତାରେ ବସିଛୁ। ଆପଣ ଯେଉଁ କଥା ପଚାରୁଥିଲେ, ଗଣତନ୍ତ୍ରରେ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଆଲୋଚନା ଗୋଟେ ବିଶେଷ ମହତ୍ତ୍ୱ ରଖେ। ଯେକୌଣସି ସମସ୍ୟାର ସମାଧାନ ହେଇପାରେ ଆନ୍ଦୋଳନ ମାଧ୍ୟମ, ଆଲୋଚନା ମାଧ୍ୟମରେ। କିନ୍ତୁ ଏ ସରକାରରେ ସେ ଆଲୋଚନା 2 ବର୍ଷ ଧରି ସମ୍ଭବ ହେଇପାରୁନାହିଁ। ଯେତେବେଳେ ଆମେ ଆଲୋଚନା କରୁଛୁ, ତାଙ୍କ ପାଖକୁ ଯାଉଛୁ ଆମ ତରଫରୁ, ସେ କହୁଛନ୍ତି ଏ ସମସ୍ୟାକୁ ଆମେ ଭଲକି ଜାଣିଛୁ, ତେଣୁ ସେ ସମସ୍ୟାର ସମାଧାନ ଯେତେବେଳେ ହେବ ଆମେ କରିବୁ। ଆମ ମନ ଖୁସି ହେଇଥିଲା ସେତିକି ବେଳେ, ଯେତେବେଳେ 25 ଡିସେମ୍ବରରେ ଇଏ ସରକାର ଗୋଟେ ଉଚ୍ଚସ୍ତରୀୟ କମିଟି କଲେ, ଏ ପେନସନ୍ ସଂକ୍ରାନ୍ତୀୟ ଗୋଟେ ନିଷ୍ପତ୍ତି ନେବେ, ଯେଉଁମାନେ ଚାକିରିରୁ ବାଦ ପଡ଼ୁଛନ୍ତି ତାଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ନେବେ। ଆମ ମନ ଖୁସି ହେଇଥିଲା। ହୁଏତ ସେଇ ଉଚ୍ଚସ୍ତରୀୟ କମିଟି, ଯିଏ ଅଶୋକ ତ୍ରିପାଠୀ ମହୋଦୟ ଅଛନ୍ତି ପୂର୍ବତନ ପ୍ରଶାସକ, ତାଙ୍କ ନେତୃତ୍ୱରେ ଏଠି ଗୋଟେ ଉଚ୍ଚସ୍ତରୀୟ କମିଟି ହେଲା। ତାର ଅବଧି ଜୁନ୍ ମାସରୁ ସରିଲାଣି। ଗତକାଲି ବାହାରିଛି ଯେ ଆଉ 6 ମାସ ସେ କମିଟିର ଅବଧିକି ବୃଦ୍ଧି କଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଶିକ୍ଷକଙ୍କ ସମସ୍ୟା ପ୍ରତି ସରକାର ଏବେ ବି ସଚେତନ ନାହାନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ଯଦି ଆଲୋଚନା କରିଥାନ୍ତେ, ଯେଉଁ କେଜିରୁ ପିଜି ମାଗଣା ଜ୍ଞାନୋଦୟ ଶିକ୍ଷା, ଶିକ୍ଷାରୁ ସମୃଦ୍ଧି ହେବ କଥା କହୁଛନ୍ତି, ସେ କଥାରୁ ଶିକ୍ଷକ ସଂଗଠନ ସହିତ ଆଲୋଚନା କରିଥାନ୍ତେ, ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଥାନ୍ତେ, ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରିଥାନ୍ତେ। କିଏ ତ ମୁଁ କହିଥିଲା ଏ ମାଗଣା ଶିକ୍ଷାକୁ ଦେବାକୁ? ଯଦି ସତରେ ମାଗଣା ଶିକ୍ଷାରେ ସବୁ ସମୃଦ୍ଧି ହେଇପାରନ୍ତା, ତାହେଲେ IIT, IIM ମଧ୍ୟ ମାଗଣା ଶିକ୍ଷା ଦିଅନ୍ତେ।
ତେଣୁ ଏ ଶିକ୍ଷାରେ ସମ୍ଭବ ହେବ ନାହିଁ। ମାଗଣାଟା ପଢ଼େଇବ କେମିତି ଶିକ୍ଷକ, ସେ ଚିନ୍ତାର କଥା। ଏଠି 5 ଦଫାରେ 5ଟି ଆପଣଙ୍କର ଫେଜ୍ରେ ପଇସା ଦେବେ, ସେ ଚଳେଇବ କେମିତି କଲେଜ? ତେଣୁ କଲେଜ ଚାଲିପାରିବ ନାହିଁ। ସେ ପରୋକ୍ଷରେ କଲେଜ ବନ୍ଦ କରିବାକୁ ଗୋଟିଏ ତାଙ୍କର ସୁଚିନ୍ତିତ ଭାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଆମେ କହିଛୁ ଯେ ଯେଉଁ ପଇସା ତୁମେ କଲେଜକୁ ଦେବ, ତାକୁ ଗୋଟିଏ ଦଫାରେ ଦିଅ, ଗୋଟିଏ କିସ୍ତିରେ ଦିଅ, ନହେଲେ 2ଟି କିସ୍ତିରେ 50 ଭାଗ 50 ଭାଗ କରିଦିଅ। ହେଲେ ଗୋଟିଏ ପରିବେଶ କଲେଜରେ ରହିବ, ଶାନ୍ତି ଶୃଙ୍ଖଳାର ସହିତ ଆପଣ କଲେଜ ପରିଚାଳନା ହେଇପାରିବ। ଶିକ୍ଷକମାନେ ଯେଉଁମାନେ ଅଛନ୍ତି ଗେଷ୍ଟ ଲେକ୍ଚରର, ସେ ଦରମା ପାଇବେ, ଇଲେକ୍ଟ୍ରିକ୍ ବିଲ୍ ଦିଆଯାଇପାରିବ, EPF ଦିଆଯାଇପାରିବ। ସେ କଥାକୁ ସରକାର ଖାତିରି ନକରି ତାଙ୍କୁ ଯେଉଁଆଡ଼େ ସୁହାଉଛି ଯେ 10 ଭାଗ ଦେବେ 2 ମାସ ପରେ, ତାପରେ ଦେବେ 15 ଭାଗ, ତାପରେ 25 25 25 ଭାଗ। ତେଣୁ ଏହାକୁ ଆମେ ବିରୋଧ କରୁଛୁ, ତୁରନ୍ତ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆର।